ନାଇଁ, ବରୀ ଆସିବାର ଉଦ୍ଦେଶ୍ୟ, ବରୀ ତ ମୋ ଘର, ଉଦ୍ଦେଶ୍ୟ କ'ଣ ବରୀ ଆସିବା?
ଆଜି ଯୋଉ ଆମର ପାଇଛନ୍ତି ଭାଇ, ଓଏସ୍ ପାଇଛନ୍ତି।
ନାଇଁ, ଇଏ ଆମର ପୁଅ ଜଣେ, ଆମ ଜଣେ ସହକର୍ମୀଙ୍କର ପୁଅ, ଯିଏ ଆମ ସାଙ୍ଗରେ ରହି କାମ କରୁଥିଲେ, ତାଙ୍କରି ଜଣେ ପୁଅ, ବରୀର ଜଣେ ଗୌରବ ଏ। ତାଙ୍କର ସେ ଓଏସ୍ ପାଇଛନ୍ତି, ଆମ ବରୀର ଏଟା ଗର୍ବ। ସେଥିପାଇଁ ଆସିଥିଲୁ ତାଙ୍କୁ ସ୍ୱାଗତ କରିବା ପାଇଁ ଯେ ଆଗକୁ କେମିତି ତାଙ୍କର ଭବିଷ୍ୟତରେ ସେ ଆହୁରି ବଡ଼ ଅଫିସର ହେବେ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ତାଙ୍କୁ ମଧ୍ୟ ଆଶୀର୍ବାଦ କରୁଛୁ, ସେ କେତେ ଆଗକୁ ଯାଇପାରିବେ ସେଥିପାଇଁ ଆମେ।
ମ୍ୟାଡ଼ାମ୍, ଟିକେ କହିବେ, ଆଜି ଯେଉଁ ଆସିଥିଲେ ଓଏସ୍ ଭାଇଙ୍କୁ ଭେଟ କଲେ, ଟିକେ ବିଷୟ କହିବେ।
ଯାହା ହଉ, ଆମର ଜଣେ ସାନ ଭାଇ ଆଜି ଆମ ବରୀର ଗୌରବ ଆଣିଛନ୍ତି। ତାଙ୍କ ପାଇଁ ଆଜି ବରୀ ମଧ୍ୟ ଆଜି ଗର୍ବିତ। ବରୀ ଗୋଟେ ସଂଗ୍ରାମୀ ମାଟି। ଆମେ ତାଙ୍କୁ ଏତିକି ଆଶୀର୍ବାଦ କରିବୁ, ସେ ଜଣେ ଭଲ ଅଫିସର ହେଇ କାମ କରନ୍ତୁ, ଲୋକଙ୍କର ସେବା କରନ୍ତୁ।
ବରୀରେ ପାଖାପାଖି ଦୀର୍ଘ 3-4 ବର୍ଷ ହେବ ଆପଣ ଦେଖୁଥିବେ, ଆମେ ଓଏସ୍ ବି ପିଲା ପାଉଛନ୍ତି, ଡାକ୍ତରୀ ଛାତ୍ର ବି ଆଗ ପାଉଛନ୍ତି, ସେ ବିଷୟରେ ଟିକେ କ'ଣ କହିବେ?
ଯାହା ହଉ, ବରୀ ଆଜି ଶିକ୍ଷା କ୍ଷେତ୍ରରେ ବହୁତ ଆଗରେ ଅଛି। ସେଥିପାଇଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି।
ଧନ୍ୟବାଦ। ଭାଇ, ଟିକେ ଆଜି କହିବେ, ଆମର ପୂର୍ବତନ ଯେ ଚେୟାରମ୍ୟାନ୍ ଥିଲେ ମ୍ୟାଡ଼ାମ୍ ଆସିଛନ୍ତି, ଆପଣଙ୍କୁ ଆଜି ସମ୍ମାନିତ କରିଛନ୍ତି ଏବଂ ସମ୍ବର୍ଦ୍ଧିତ କରିଛନ୍ତି, ସେ ବିଷୟରେ ଟିକେ କହିବେ।
First of all, thank you ma'am, thank you sir. ମୋ ପାଖକୁ ଆସିଲେ ଆଉ ମୋତେ ଆଶୀର୍ବାଦ ଦେଲେ, ମୁଁ ଆଗକୁ ଭଲ କାମ କରିବି ଆଉ ପୂର୍ବତନ ଚେୟାରମ୍ୟାନଙ୍କ କଥା ରଖିକି ଭଲ କାମ କରିକି ଆଉ ଆମର ବରୀକୁ ଗୌରବାନ୍ୱିତ କରିବି।
ଆଗାମୀ ଯୁବପିଢ଼ିମାନଙ୍କ ପାଇଁ କ'ଣ ରହିବ ପରାମର୍ଶ?
ଯୁବପିଢ଼ିଙ୍କ ପାଇଁ ପରାମର୍ଶ ଏଇଆ ରହିବ କି ହାର୍ଡ଼ୱାର୍କର କିଛି ଅଲ୍ଟରନେଟ୍ ନାହିଁ। ଆଉ ତୁମକୁ ଏଇଟା ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କଲି, ଆଉ କିଏ ହୁଏତ ସେକେଣ୍ଡ ଆଟେମ୍ପ୍ଟ ଲାଗିପାରେ, କାହାକୁ 4 ବର୍ଷରୁ 5 ବର୍ଷ ଲାଗିପାରେ। କଠିନ ପରିଶ୍ରମ କରିବାକୁ ପଡ଼ିବ, ତାର କିଛି ଅଲ୍ଟରନେଟ୍ ନାହିଁ। ତା ସହିତ ଭଲ ଗାଇଡ଼ାନ୍ସ ନେବା ଦରକାର। ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କରିକି ଗାଇଡ଼ାନ୍ସ ନେଲେ ସିଓର ପ୍ରମୋସନ୍ ହେବ।